ଦର୍ଶକ ବନ୍ଧୁ, ପାଇଖାନା ଟାଙ୍କି ସାଜିଛି ମୃତ୍ୟୁର କୂପ। ଏକାସାଙ୍ଗରେ ଚାଲିଗଲା ୬ ଜୀବନ, ଉଜୁଡ଼ିଗଲା ହସଖୁସିର ସଂସାର। ସାରା ରାଜ୍ୟକୁ ଦୋହଲାଇ ଦେଇଛି କଳାହାଣ୍ଡିର ଏ ଘଟଣା। ନୂଆ କରି ତିଆରି ହେଉଥିବା ପାଇଖାନା ଟାଙ୍କିର ସେନ୍ଟ୍ରିଙ୍ଗ ଖୋଲିବାକୁ ଯାଇଥିଲେ ସମସ୍ତେ, ହେଲେ ଫେରିଲେ ଶବ ହୋଇ। ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ୬ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ୩ ଜଣ ମିସ୍ତ୍ରୀ, ଜଣେ ଶ୍ରମିକ, ଘର ମାଲିକ ଏବଂ ତାଙ୍କ ପୁଅ ରହିଛନ୍ତି। ତେବେ କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? କେମିତି ଏଭଳି ଘଟଣାକୁ ରୋକାଯାଇପାରିବ? ଇଏ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ, କାରଣ ସେଫ୍ଟି ଟ୍ୟାଙ୍କ ବାରମ୍ବାର ଲୋକଙ୍କର ଜୀବନ ନେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ପୂଜା ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପୂଜା, ପ୍ରକୃତରେ ବୁଝିବାକୁ ଚେଷ୍ଟା କରିବା ଯେ ପାଇଖାନା ଟାଙ୍କି ମୃତ୍ୟୁର କୂପ କେମିତି ସାଜୁଛି, କାରଣ ଯେତେବେଳେ ସେ ଯେଉଁ ସେଫ୍ଟି ଟ୍ୟାଙ୍କ ଭିତରକୁ ପ୍ରବେଶ କରୁଛନ୍ତି କେହି ବି, ମରାମତି କଥା ହଉ କିମ୍ବା ନୂଆ ସେଣ୍ଟ୍ରିଂ ଯେତେବେଳେ ଖୋଲାଯାଉଛି ସେ ସମୟରେ ହଉ, କଳାହାଣ୍ଡିର ଏ ଘଟଣା ସମସ୍ତେ ଜାଣିଛନ୍ତି, ୬ ଜଣଙ୍କର ଜୀବନ ଚାଲିଗଲା। ପ୍ରକୃତରେ ତା ଭିତରେ କ'ଣ ଏମିତି ରାସାୟନିକ କ୍ରିୟା ଘଟୁଛି ଯାହାଫଳରେ ଜୀବନ ଚାଲିଯାଉଛି?
ନିହାତି ଦୁର୍ଗା ମାଧବ, କଳାହାଣ୍ଡିର ଏ ଘଟଣା ଯେତିକି ଦୁଃଖଦ ସେତିକି ଅଭାବନୀୟ ଏବଂ ଗୋଟିଏ ଗୋଟିଏ ଛୋଟିଆ ଭୁଲରୁ କେମିତି ଏକାଧିକ ଜୀବନ ବା ଅକାଳରେ ଜୀବନ ଚାଲିଯାଉଛି ଏ ଘଟଣା ତାକୁ ସ୍ପଷ୍ଟ କରୁଛି। ତ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଅଧିକ ସଚେତନ ଏବଂ ସଜାଗ ହେବାର ଆବଶ୍ୟକତା ରହୁଛି, କାରଣ କଳାହାଣ୍ଡିରେ ୬ ଜଣଙ୍କର ଜୀବନ ଚାଲିଯାଇଛି। ଜଣେ ପରେ ଜଣେ ଏଇଭଳି ଟାଙ୍କି ଭିତରକୁ ଯାଇଥିଲେ, ଯଦିଓ ଏହା ନୂଆ ଟାଙ୍କି ଥିଲା ଯାହାର ସେଣ୍ଟ୍ରିଂ ଖୋଲାଯାଉଥିଲା, ସେ ସମୟରେ ଅଘଟଣ ଘଟିଛି। କିନ୍ତୁ ଆପଣ ଦେଖିବେ ଏଭଳି ଘଟଣାର ଅନେକ ନଜିର ପୂର୍ବରୁ ମଧ୍ୟ ଆମ ରାଜ୍ୟରେ ରହିଛି, ଆମ ଦେଶରେ ରହିଛି। ଏବଂ ଯଦି ଆମ ଦେଶ କଥା କହିବା ଦୁର୍ଗା ମାଧବ, ତାହେଲେ ଆପଣ ଜାଣନ୍ତି ଯାହା କେନ୍ଦ୍ର ସରକାର ତଥ୍ୟ ରଖୁଛନ୍ତି, 2017ରୁ ଏପର୍ଯ୍ୟନ୍ତ 622 ଜଣ ସାନିଟେସନ ୱାର୍କର ବା କର୍ମଚାରୀଙ୍କର ଜୀବନ ନେଲାଣି ଏଇଭଳି ଏ ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କି, ଯୋଉଥିପାଇଁ ଚିନ୍ତା ବଢୁଛି। ବେସରକାରୀ ଭାବେ ସଂଖ୍ୟା ହୁଏତ ଆହୁରି ଅଧିକ ହୋଇଥିବ, କାରଣ ଗାଁ ଗହଳିରେ ଗ୍ରାମାଞ୍ଚଳରେ ଯେତେବେଳେ ଏଭଳି ଘଟଣା ଘଟୁଛି ତାହା ଲୋକଲୋଚନକୁ ଆସୁନାହିଁ। ତ ଆମକୁ ଏବେ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ଆଜି ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଗୋଟିଏ ଭୁଲରୁ ଅକାଳ ମୃତ୍ୟୁ, ଗୋଟିଏ ଭୁଲ କେମିତି ଏକାଧିକ ଜୀବନ ନେଇପାରେ, ତାର କାରଣ କଣ ହେଇପାରେ, ପାଇଖାନା ଟାଙ୍କି କେମିତି ଜୀବନ ନେଉଛି, କାହିଁକି ଜୀବନ ନେଉଛି, ତାର ପ୍ରମୁଖ କାରଣ ଉପରେ ଆମେ ନଜର ପକାଇବା। ଏକାଧିକ କାରଣ ନିଶ୍ଚିତ ଭାବେ ଆ ପଛରେ ରହିଛି, କିନ୍ତୁ ପ୍ରମୁଖ କାରଣ ଉପରେ ଆମେ ଦର୍ଶକ ବନ୍ଧୁ ନଜର ପକାଇବା। ପ୍ରଥମ କାରଣ ହେଉଛି ଅମ୍ଳଜାନର ଅଭାବ। ଆପଣ ଜାଣନ୍ତି ଏ ପାଇଖାନା ଟାଙ୍କି ଗୁଡ଼ିକରେ କେବଳ ଗୋଟିଏ ହିଁ ଥାଏ ଏଣ୍ଟ୍ରି ପଏଣ୍ଟ, ତାହା ପୁଣି ବହୁତ ସଂକୀର୍ଣ୍ଣ ଥାଏ, ମ୍ୟାନହୋଲ ଭଳି ଗୋଟିଏ ହିଁ ରହିଥାଏ। ତ ତା ଭିତରେ ଆପଣ ଭାବନ୍ତୁ ଅକ୍ସିଜେନ, ଜିରୋ ଅକ୍ସିଜେନ କହିଲେ ଚଳେ, ଅକ୍ସିଜେନ ଆଦୌ ନଥାଏ। ତ ଯୋଉଠି ଅକ୍ସିଜେନ ନଥିବ, ଯଦି ତା ଭିତରକୁ ମଣିଷ ଯିବ, ମଣିଷ ନିଶ୍ୱାସ ପ୍ରଶ୍ୱାସ ନବ କେମିତି ଏବଂ ସେଠି ବଞ୍ଚିବ କେମିତି? ତ ଅକ୍ସିଜେନ ନଥିବା ହିଁ ମୃତ୍ୟୁ ପଛର ସବୁଠୁ ବଡ଼ କାରଣ। ସେଇଭଳି ଦ୍ୱିତୀୟ କାରଣ କଣ ନା ବିଷାକ୍ତ ଗ୍ୟାସ। ଆପଣ ଜାଣନ୍ତି ଯୋଉ ପାଇଖାନା ଟାଙ୍କି ଗୁଡ଼ିକ ସାଧାରଣତଃ ଯେତେବେଳେ ପାଇଖାନା ଟାଙ୍କିର ମରାମତି ହୁଏ ବା ବର୍ଜ୍ୟ ସେଥିରୁ କଢ଼ାଯାଏ, ଯେତେବେଳେ ସଫା କରାଯାଏ, ଆପଣ ଜାଣନ୍ତି ସେଥିରେ ଆମେ କହିପାରିବା ଯେ ବର୍ଷ ବର୍ଷର ମଳମୂତ୍ର ସହ ବର୍ଜ୍ୟବସ୍ତୁ ରହିଥାଏ। ତ ବର୍ଷ ବର୍ଷର ଯୋଉ ବର୍ଜ୍ୟ ବସ୍ତୁ ମଳମୂତ୍ର ଥାଏ, ତାହା ଆପଣ ଭାବନ୍ତୁ ବିଭିନ୍ନ ବିଷାକ୍ତ ଗ୍ୟାସରେ ପରିଣତ ହେଇଯାଏ, କାରଣ ପାଇଖାନା ଟାଙ୍କି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥାଏ। ବର୍ଷ ବର୍ଷ ଧରି ଯେତେବେଳେ ସେ ବନ୍ଦ ରହୁଛି, ସେଥିରେ ଯାହା କୁହାଯାଉଛି ହାଇଡ୍ରୋଜେନ ସଲଫାଇଡ କୁହନ୍ତୁ, ମିଥେନ୍ କୁହନ୍ତୁ, କାର୍ବନ ଡାଇଅକ୍ସାଇଡ କୁହନ୍ତୁ, କାର୍ବନ ମନୋକ୍ସାଇଡ ଭଳି ବିଷାକ୍ତ ଗ୍ୟାସ ସେଥିରେ ଭରି ହେଇକି ଥାଏ। ଆଉ ଯେତେବେଳେ ହଠାତ୍ ଆପଣ ତା ଭିତରକୁ ଯିବେ, ତାହେଲେ ମୃତ୍ୟୁ ତ ଆସିବ ହିଁ ଆସିବ, କାରଣ ଆପଣ ଅକ୍ସିଜେନ ଅଭାବରେ ପ୍ରାଣ ହରେଇବେ। ଏବଂ ଏଠି କଳାହାଣ୍ଡି ଘଟଣାରେ ଯେମିତି କୁହାଯାଉଛି ଯେ ଇଏ ନୂଆ ଟାଙ୍କି ଥିଲା, ନୂଆ ଟାଙ୍କି ହେଇଥାଇପାରେ, କିନ୍ତୁ ଆପଣ ଜାଣନ୍ତି ସେଣ୍ଟ୍ରିଂ ଖୋଲା ଯାଉଥିଲା। ଅର୍ଥାତ୍ ଯେତେବେଳେ କୌଣସି ନୂଆ ନିର୍ମାଣ ହୁଏ, ସେଣ୍ଟ୍ରିଂ ଖୋଲିବା ପାଇଁ କମସେ କମ 2 ସପ୍ତାହ 3 ସପ୍ତାହ ସମୟ ନିଆଯାଇଥାଏ। ଏଥିରେ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ସିମେଣ୍ଟରୁ ଯୋଉ କାଠରେ ସେଣ୍ଟ୍ରିଂ ହୋଇଥାଏ, ସେଠି ଯୋଉ ପାଣି ଥାଏ, ସେଥିରୁ ମଧ୍ୟ ସିମେଣ୍ଟରୁ କେମିକାଲ ରିଆକ୍ସନ ହେଇଥାଏ। ତ ସେ କେମିକାଲ ରିଆକ୍ସନରୁ ମଧ୍ୟ ବିଷାକ୍ତ ଗ୍ୟାସ ବାହାରେ, ତାହା ମଧ୍ୟ ଅକ୍ସିଜେନକୁ ପୁରା କମେଇ ଦେଇଥାଏ, କାରଣ 15ରୁ 20 ଦିନ ଧରିକି ବନ୍ଦ ଥିବ ଏବଂ ଯେତେବେଳେ ହଠାତ୍ ଆପଣ ଯିବେ ତାହା ମୃତ୍ୟୁକୁ ଡାକି ଆଣିବ। ଆଉ ଏକ କାରଣ କଣ ନା ବିନା ସୁରକ୍ଷା ସରଞ୍ଜାମରେ ପ୍ରବେଶ। ଏଥିପାଇଁ ଯେତେବେଳେ ଆପଣ ସେଫ୍ଟି ବା ପାଇଖାନା ଟାଙ୍କି ଭିତରକୁ ଯାଉଛନ୍ତି, ତା ପାଇଁ କିଛି ରୁଲ ରେଗୁଲେସନ ଗାଇଡଲାଇନ ବି ରହିଛି। ତା ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ସୁରକ୍ଷା ସରଞ୍ଜାମ ନେଇକି ଯିବାକୁ ପଡିବ, ଅକ୍ସିଜେନ ମାସ୍କ ନେଇକି ଯିବାକୁ ପଡିବ, ବେଲ୍ଟ ପିନ୍ଧିବାକୁ ପଡିବ, ଦୌଡ଼ରେ ଆପଣଙ୍କୁ ବାନ୍ଧିବାକୁ ପଡିବ। କିନ୍ତୁ ଯେତେବେଳେ ସେ ସବୁ ସେଫ୍ଟି ସରଞ୍ଜାମର କୋଉଠି ନା କୋଉଠି ତାହା ନଥାଏ, ତାକୁ ଅବମାନନା, ତାକୁ ଅବହେଳା କରାଯାଇଥାଏ, ସେ ସମୟରେ ଆମେ କହିପାରିବା ଯେ ତାହା ମୃତ୍ୟୁକୁ ଡାକି ଆଣେ ବା ଏଇ ଗୋଟିଏ ଗୋଟିଏ ଭୁଲ ଆପଣଙ୍କ ଜୀବନ ନେଇପାରେ। ତ ତା ଭିତରେ ଆମେ ଦର୍ଶକଙ୍କୁ ବାସ୍ତବରେ ଆମ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ କେମିତି ଏଭଳି ସ୍ଥିତିରେ ଜୀବନ ବଞ୍ଚେଇ ପାରିବା। ତ ଟିକିଏ ସତର୍କତା ଆପଣଙ୍କ ଜୀବନ ବଞ୍ଚେଇ ଦେଇପାରେ। ସେ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ କ'ଣ? ପ୍ରଥମ କଥା ହେଉଛି, ଏକାକୀ କେବେ ବି ପ୍ରବେଶ କରନ୍ତୁ ନାହିଁ, ଏକୁଟିଆ ଆପଣ ଯାଆନ୍ତୁ ନାହିଁ। ଆପଣ ସବୁବେଳେ ଏକରୁ ଅଧିକ 2 ବା 3 ଜଣ ହିଁ ତା ଭିତରକୁ ଯାଆନ୍ତୁ। କିନ୍ତୁ କେମିତି ଆପଣ ଭିତରକୁ ଯିବେ, ତା ଉପରେ ଆମେ ନଜର ପକାଇବା। 48 ଘଣ୍ଟା ପୂର୍ବରୁ, ମିନିମମ୍ 48 ଘଣ୍ଟା ପୂର୍ବରୁ ଟାଙ୍କି ଖୋଲା ରଖନ୍ତୁ। ନୂଆ ହେଇଥାଉ, ସେଣ୍ଟ୍ରିଂ ଖୋଲିବାର ଥାଉ ବା ଆପଣଙ୍କର ପୁରୁଣା ଟାଙ୍କିରୁ ବର୍ଜ୍ୟ ବାହାର କରିବାର ଥାଉ, ସଫା କରିବାର ଥାଉ ବା ମରାମତିର ଆବଶ୍ୟକତା ଥାଉ, ପୂର୍ବରୁ ଆପଣ ଖୋଲା ରଖନ୍ତୁ। ବହୁତ ପୂର୍ବରୁ, 48 ଘଣ୍ଟା ବା ତା ପୂର୍ବରୁ ବି ଆପଣ ଖୋଲା ରଖନ୍ତୁ, ତାକି ଗ୍ୟାସ୍ ଯେମିତି ବାହାରିଯିବ। ଟାଙ୍କିର ବାୟୁ ଚଳାଚଳ ଯାଞ୍ଚ କରନ୍ତୁ, ଅର୍ଥାତ୍ ଟାଙ୍କିରେ ଭେଣ୍ଟିଲେସନ ଅଛି ନା ନାହିଁ ତାକୁ ଆପଣ ଯାଞ୍ଚ କରନ୍ତୁ। ଆପଣ ଘରୋଇ ଉପାୟରେ ବି ଯାଞ୍ଚ କରିପାରିବେ। ଆପଣ ଗୋଟେ ମହମବତୀ ଲଗେଇକି ତା ଭିତରକୁ ଛାଡ଼ି ଦିଅନ୍ତୁ। ଯଦି ଲିଭି ଯାଉଛି, ତାହେଲେ ଆପଣ ଜାଣିବେ ଯେ ସେଠି ଅକ୍ସିଜେନ ନାହିଁ। ତ ଆପଣ ବାୟୁ ଚଳାଚଳକୁ ପ୍ରଥମେ ଯାଞ୍ଚ କରନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏକ କାରଣ କ'ଣ ବା ଆପଣ କ'ଣ ଯାଞ୍ଚ କରିବେ? ଟାଙ୍କି ଭିତରକୁ ପ୍ରଚୁର ପାଣି ସିଞ୍ଚନ କରନ୍ତୁ। ଇଏ ପ୍ରିକସନ ଆପଣ ନେଇପାରିବେ। ଯେତେବେଳେ ଗ୍ୟାସରେ ଭରି ହେଇକି ଥିବ ଟାଙ୍କି ଭିତରଟି, କାରଣ ବର୍ଷ ବର୍ଷ ଧରି ବନ୍ଦ ରହୁଛି, ସେତେବେଳେ ଆପଣ ପ୍ରଚୁର ପାଣି ତା ଭିତରକୁ ସିଞ୍ଚନ କରନ୍ତୁ। ପାଣି ସିଞ୍ଚନ ହେଲେ କ'ଣ ହବ ନା, ଯୋଉ ଗ୍ୟାସ୍ ଥିବ ତାହା ବାହାରକୁ ବାହାରି ଆସିବ ଏବଂ ଏକ ସୁରକ୍ଷିତ ସ୍ଥାନ ତାହା ବନିପାରେ। ସୁରକ୍ଷା ସରଞ୍ଜାମ ବ୍ୟବହାର କରନ୍ତୁ। ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଟାଙ୍କି ଭିତରକୁ ଯାଉଛନ୍ତି ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ରୁଲ ରେଗୁଲେସନ ଅଛି। ଅକ୍ସିଜେନ ମାସ୍କ ନେଇକି ଯାଆନ୍ତୁ ଏବଂ ଯେଉଁମାନେ ଭିତରକୁ ଯାଆନ୍ତି ସେମାନଙ୍କର ଅଣ୍ଟାରେ ଏକ ବେଲ୍ଟ ବନ୍ଧା ଯାଇଥାଏ। ସେ ବେଲ୍ଟକୁ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଥାଏ। ଯଦି କୌଣସି ସମୟରେ କିଛି ଜରୁରୀକାଳୀନ ସ୍ଥିତି ଉପୁଜୁଛି, ତାହେଲେ ତାଙ୍କୁ ତୁରନ୍ତ ବାହାରକୁ ଦଉଡ଼ି ସାହାଯ୍ୟରେ ଅଣାଯାଇ ପାରିବ। ତ ଏ ସୁରକ୍ଷିତ ବା ସୁରକ୍ଷା ସରଞ୍ଜାମକୁ ଆଦୌ ହେଳା କରନ୍ତୁ ନାହିଁ। 6 ନମ୍ବର ପଏଣ୍ଟ କ'ଣ? କେବଳ ତାଲିମ ପ୍ରାପ୍ତଙ୍କୁ ଛାଡ଼ନ୍ତୁ। ଯେଉଁମାନେ ଏଥିପାଇଁ ତାଲିମ ନେଇଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ପୂର୍ବରୁ ଆକୁ ସଫଳତାର ସହିତ କରିଛନ୍ତି, ଯେଉଁମାନଙ୍କ ପାଖରେ ନଲେଜ ଅଛି, ଧାରଣା ଅଛି, ସେଇଭଳି ତାଲିମ ପ୍ରାପ୍ତକୁ ହିଁ ଛାଡ଼ନ୍ତୁ। ଏମିତି ନାହିଁ ଯେ ମନ ଇଚ୍ଛା, ଆମେ କଳାହାଣ୍ଡି ଘଟଣାରେ ଯେମିତି ଦେଖିଲେ, ଜଣେ ଗଲେ, ତାପରେ ଆଉ ଜଣେ ଗଲେ, ଏମିତି ହେଇ ହେଇ ଭାବନ୍ତୁ 6 ଜଣ ତା ଭିତରକୁ ଗଲେ। ଭାବନ୍ତୁ, ଘରର ମାଲିକ ହୁଅନ୍ତୁ, ରାଜମିସ୍ତ୍ରୀ ହୁଅନ୍ତୁ ବା ତାଙ୍କ ପୁଅ ହୁଅନ୍ତୁ, ସେମାନେ କଣ ଜାଣିଛନ୍ତି? ସେମାନେ କଣ ଏ ବାବଦରେ ତାଲିମ ନେଇଛନ୍ତି କି? ତ ଇଏ ଏକ କାରଣ ହେଇପାରେ ଜୀବନ ଯିବାର। ତ ଏଥିପ୍ରତି ସମସ୍ତେ ସତର୍କ ହେବାର ଆବଶ୍ୟକତା ରହୁଛି। ଆଉ ଏକ ପ୍ରିକସନ କଣ ନା, ଜରୁରୀ ସ୍ଥିତିରେ ହଠାତ୍ ଟାଙ୍କି ଭିତରକୁ ଯାଆନ୍ତୁ ନାହିଁ। ଏମିତି ଘଟଣା ଯେତେବେଳେ ବି ଘଟିଛି, ଆପଣ ଦେଖିବେ କେବେ ହେଲେ ଜଣଙ୍କର ଜୀବନ ଯାଏନି, ଅନେକ ସମୟରେ ଏକାଧିକ ଲୋକଙ୍କର ଜୀବନ ଯାଏ। ଜଣେ ଯେତେବେଳେ ବାହାରକୁ ବାହାରନ୍ତିନି, କିଛି ଶବ୍ଦ ଆସେ ନାହିଁ, ସେତେବେଳେ ହଠାତ୍ ତାପରେ ତାପରେ ଜଣେ ପରେ ଜଣେ ତା ଭିତରକୁ ଡିଅନ୍ତି ଏବଂ ସେହି ସମୟରେ ସେମାନଙ୍କର ମଧ୍ୟ ଅକାଳ ମୃତ୍ୟୁ ହୁଏ। ହୁଏତ କଳାହାଣ୍ଡି ଘଟଣାରେ ଜଣଙ୍କ ଜୀବନ ହୁଏତ ଯାଇଥାନ୍ତା, 5ଟି ଅମୂଲ୍ୟ ଜୀବନ ହୁଏତ ବଞ୍ଚି ଯାଇଥାନ୍ତା, ଯଦି ଏଭଳି ହଠାତ୍ ସମସ୍ତେ ଟାଙ୍କି ଭିତରକୁ ଯାଇନଥାନ୍ତେ। ତ ହଠାତ୍ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜରୁରୀ ସ୍ଥିତିର ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଅର୍ଥାତ୍ ଯଦି ଆପଣଙ୍କର ପାଇଖାନା ଟାଙ୍କି ସମ୍ପର୍କିତ କିଛି ବି କାମ ହେଉଛି, ସବୁବେଳେ ଯେତେବେଳେ ଭିତରକୁ ସବୁ କିଛି ଯାଞ୍ଚ ପରେ ବି ଯଦି ଯାଉଛନ୍ତି, ସବୁ କିଛି ଭିତରେ ଠିକଠାକ ଅଛି, ତାପରେ ବି ସବୁବେଳେ ଆପଣ ଆଲର୍ଟରେ ରୁହନ୍ତୁ, ପୁରା ପ୍ରସ୍ତୁତ ହେଇକି ରୁହନ୍ତୁ। ଯଦି କିଛି ବି ଅଘଟଣ ଘଟୁଛି, ଭିତରେ ଜଣକୁ ଅଣନିଶ୍ୱାସୀ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଆପଣ ସବୁବେଳେ ପ୍ରସ୍ତୁତ ହେଇ ରୁହନ୍ତୁ। କାରଣ ବିଷାକ୍ତ ଗ୍ୟାସ୍, ଯାହା ବିଶେଷଜ୍ଞମାନେ କହୁଛନ୍ତି, ମାତ୍ର 10ରୁ 15 ସେକେଣ୍ଡ ଭିତରେ ଆପଣଙ୍କ ବ୍ରେନ୍କୁ ପୁରା ଆକାମୀ କରିଦେବ। କଳାହାଣ୍ଡି ଘଟଣାରେ ଯାହା ଲୋକ କହୁଛନ୍ତି କଣ ନା, କେବଳ ହାତ ହଲେଇକି ଡାକିଥିଲେ, ତାପରେ ଅଚେତ ହେଇକି ପଡିଗଲେ। କାରଣ ଆପଣଙ୍କ ବ୍ରେନ୍ ଯେତେବେଳେ କାମ ଦେବନି, ଆପଣ ବଡ ପାଟି ବି କରିପାରିବେନି, ଆପଣ ଡାକି ବି ପାରିବେନି। ତ ସବୁବେଳେ ସଜାଗ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ଏବଂ ଖାସ କରି ଯେତେବେଳେ ପାଇଖାନା ଟାଙ୍କି ସଫା କରାଯାଉଛି, ସେଥିପାଇଁ ଆମେ କହିପାରିବା ଯେ ହାଇ ପ୍ରେସରର ଭ୍ୟାକ୍ୟୁମ୍ ବି ରହିଛି। ଆପଣ ଭ୍ୟାକ୍ୟୁମ୍ ସାହାଯ୍ୟରେ ୟାକୁ କ୍ଲିନ୍ କରନ୍ତୁ। ଏଭଳି ବିପଦକୁ କେବେ ବି ଡାକି ଆଣନ୍ତୁ ନାହିଁ ଏବଂ ସେଣ୍ଟ୍ରିଂ ଖୋଲିବା ସମୟରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ପୂଜା, ଅତି ସୁନ୍ଦର ଭାବରେ ଆପଣ ବୁଝାଉଥିଲେ। ଦର୍ଶକମାନେ ମଧ୍ୟ ବୁଝିପାରିଥିବେ ଯେ ଆମେ ସଚେତନ ରହିବା ଦର୍ଶକ ବନ୍ଧୁ, ତାହେଲେ ଏମିତି ପାଇଖାନା ଟାଙ୍କି ଯେତେବେଳେ ମୃତ୍ୟୁର କୂପ ସାଜୁଛି, ସେଥିରୁ ଆମେ ବର୍ତ୍ତି ପାରିବା। ବହୁତ ବହୁତ ଧନ୍ୟବାଦ ପୂଜା, ତମାମ ଆଲୋଚନା ପାଇଁ।
Birla Global University, a hub of excellence in education. Admissions open for MBA in Business Analytics. Apply now.